ନମସ୍କାର, ମୁଁ ଜୟଶ୍ରୀ ପ୍ରଧାନ। ମୋର କୁକିଂ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଗୋଟେ ଚଟପଟା ରେସିପି ଆପଣମାନଙ୍କ ପାଇଁ ନେଇ ଆସିଛି, ସେ ବି ବହୁତ କମ୍ ସମୟରେ ଆଉ ଅତି ସହଜ ଉପାୟରେ, ଯାହାର ନାଁ ହେଉଛି ପୋଟଳ ରସା। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଦେଖିନେବା ଆଜିର ଏହି ରେସିପିଟି।
ପୋଟଳ ଆଳୁ ରସା ପାଇଁକି ଏଠି ମୁଁ ପୋଟଳ ଆଳୁକୁ ଏମିତି ପିସ୍ କରି କାଟିକି ରଖିଛି। ତା ସହିତ ଗୋଟେ ପିଆଜ, ଗୋଟେ ଟମାଟୋ କାଟିକି ରଖିଛି। କିଛି ଅଦା ରସୁଣ ନେଇଛି, କାଜୁ ଆଉ ଚାରୁ ମଗଜ ଏଠି ମୁଁ ନେଇଛି। ଏଠି ମୁଁ ତେଜପତ୍ର, ଶୁଖିଲା ଲଙ୍କା, ଗୋଟା ଜିରା, ଗୁଜୁରାତି, ଗୋଲମରିଚ, ଲବଙ୍ଗ, ଡାଲଚିନି ଗୁଣ୍ଡ ଆଉ କିଛି ଜାଇତ୍ରୀ ନେଇଛି। ଏବେ ଏଠି ମୁଁ ପ୍ୟାନ୍ଟି ଗରମ କରିନେଉଛି ଆଉ ରଖିଥିବା ଗୋଟା ଗରମ ମସଲାକୁ ଏବେ ଏଥିରେ ପକାଇ ଦେଉଛି। ଏବେ ୟାକୁ ଆମେ ହାଲକା ଭାବରେ ଭାଜି ନେବା। ଏବେ ଏଥିରେ ମୁଁ କିଛି ଗୋଟା ଧନିଆ ପକାଇ ଦେଉଛି। ୟାକୁ ମଧ୍ୟ ହାଲକା ଭାବରେ ଭାଜି ନେବା। ଏବେ ୟାକୁ ଆମେ ଆଉ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଏବେ ପ୍ୟାନ୍ଟିକୁ ପୁଣି ଗରମ କରିନେବା ଆଉ ସେଥିରେ ମୁଁ କିଛି ସୋରିଷ ତେଲ ଏବେ ଦେଇଦେଉଛି। ରଖିଥିବା କଟା ପୋଟଳ ଆଳୁକୁ ଏବେ ଏଥିରେ ମୁଁ ପକାଇ ଦେଉଛି। ଏବେ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡକୁ ପକାଇ ଦେଉଛି। ଏବେ ୟାକୁ ଆମେ ଭଲ ଭାବରେ ଗୋଳିଦେବା। ଏବେ ୟାକୁ ମୁଁ ପୁରା 5 ମିନିଟ୍ ଭାଜି ହେବା ପାଇଁକି ଛାଡ଼ି ଦେଉଛି। ଏବେ ଏହି ଟାଇମ୍ରେ ଆମେ ଚାଲନ୍ତୁ ମସଲା ରେଡ଼ି କରିଦେବା। ସେଥିପାଇଁ ଗୋଟେ ମିକ୍ସଚର୍ ଜାର୍ରେ ମୁଁ ରଖିଥିବା ପିଆଜ, ଟମାଟୋ, ଅଦା ରସୁଣ ଆଉ କାଜୁ ଆଉ ଚାରୁମଗଜକୁ ପକାଇ ଦେଉଛି। ରଖିଥିବା ଗରମ ମସଲାକୁ ଏବେ ଏଥିରେ ମୁଁ ପକାଇ ଦେଉଛି। ଏବେ ଏଥିରେ ମୁଁ କିଛି ପାଣି ଦେଇଦେଉଛି। ସବୁଗୁଡ଼ିକୁ ମିଶେଇକି ଆମେ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଏବେ ଦେଖନ୍ତୁ, ମସଲା ବଟାଟି ଏଠି ଆମର ରେଡ଼ି ହେଇଯାଇଛି। 5 ମିନିଟ୍ ଏଠି ଆମର ହେଇଗଲାଣି। ପୋଟଳ ଆଳୁଟି ମଧ୍ୟ ଏଠି ଆମର ଭାଜି ହେଇ ଆସିଲାଣି। ଏଠି ଦେଖିପାରୁଥିବେ, ଏଠି ବେଶୀ ଟାଇମ୍ ମଧ୍ୟ ନେଉନି। ଏବେ ପୋଟଳ ଆଳୁକୁ ମୁଁ ଏମିତି ଟିକେ ସାଇଡ଼୍ କରିଦେଉଛି ଆଉ ରଖିଥିବା ତେଜପତ୍ରକୁ ପକାଇ ଦେଉଛି। ଏବେ ରଖିଥିବା ମସଲା ବଟାକୁ ମୁଁ ଏଥିରେ ପକାଇ ଦେଉଛି। ଦେଖିପାରୁଥିବେ, ସେତିକି ତେଲରେ ହିଁ ଆମର ପୋଟଳ ଆଳୁ ରସାଟି ରେଡ଼ି ହେଇଯିବ। ଏବେ ପୋଟଳ ଆଳୁକୁ ଆଉ ଏଇ ମସଲାକୁ ଭଲ ଭାବରେ ଗୋଳିଦେବା। ଏଠି ମୁଁ କାଶ୍ମୀରୀ ମିର୍ଚ ଲଙ୍କାଗୁଣ୍ଡଟି ପକାଇ ଦେଉଛି। ତା ସହିତ ସ୍ୱାଦ ଅନୁସାରେ ଲୁଣ, ହଳଦୀ ପକାଇ ଦେଉଛି। ଯାହାକୁ ରାଗ ପସନ୍ଦ ବା ଯେଉଁମାନେ କମ୍ ରାଗ ଖାଆନ୍ତି, ସେମାନେ ଗୋଲମରିଚ ଆଉ ଶୁଖିଲା ଲଙ୍କାକୁ ସ୍କିପ୍ କରିପାରନ୍ତି। ଆଉ ଯେଉଁମାନଙ୍କୁ ଟିକେ ରାଗ ବା ଚଟପଟା ଖାଇବା ପାଇଁ ବହୁତ ପସନ୍ଦ, ସେମାନେ ୟାକୁ ଆଡ଼୍ କରିପାରନ୍ତି। ଏବେ ସବୁଗୁଡ଼ିକୁ ମିଶାଇକି ଭଲ ଭାବରେ ଗୋଳିଦେବା। ଆଉ ଏବେ ୟାକୁ ଆମେ 5 ମିନିଟ୍ କଷି ହେବା ପାଇଁକି ଛାଡ଼ିଦେବା। 5 ମିନିଟ୍ ଏଠି ଆମର ହେଇଯାଇଛି। ମସଲାଟି ମଧ୍ୟ ଏଠି ଆମର ଧୀରେ ଧୀରେ କଷି ହେଇଗଲାଣି। ଏବେ ୟାକୁ ଆମେ ଆଉ 2 ମିନିଟ୍ ଲୋ ଫ୍ଲେମ୍ରେ କଷି ହେବା ପାଇଁକି ଛାଡ଼ିଦେବା। କଷାଟି ଏଠି ଆମର ହେଇ ଆସିଲାଣି। ଏବେ ରଖିଥିବା ଗରମ ପାଣି ମୁଁ ଏଥିରେ ପକାଇ ଦେଉଛି।
ୟାକୁ ଆମେ ଗୋଳେଇଦେବା। ଆଉ ୟାକୁ ଆମେ ପୁରା 10 ମିନିଟ୍ ମିଡ଼ିୟମ୍ ଆଞ୍ଚରେ ଫୁଟିବା ପାଇଁକି ଛାଡ଼ିଦେବା। ଏବେ ଗ୍ୟାସ୍ର ଫ୍ଲେମ୍ଟିକୁ ସ୍ଲୋ କରିନେବା। ଏବେ ଦେଖିପାରୁଥିବେ, ପୋଟଳ ଆଳୁ ରସାଟି ଏବେ ଆମର ହେଇ ଆସିଲାଣି। ନା ବେଶୀ ପାଣିଆ, ନା ବେଶୀ ଗ୍ରେଭି, ଏହିପରି ଭାବରେ ରସାଟି ଆମର ରହିବ। ଦେଖନ୍ତୁ, ଏଠି ମୁଁ ପୋଟଳ ଆଳୁ ରସାକୁ ଏମିତି ସର୍ଭ କରିନେଇଛି। ଏହାକୁ ଆପଣ ଗରମ ଭାତ ସହିତ ଖାଇପାରିବେ।